ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଉ ପୂଜା ଆରମ୍ଭ ହେଇଗଲାଣି?
ଆଜ୍ଞା, ଯାହା ହଉ, ଆମେ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରେଶ କୁମାର ହୋତା ମହୋଦୟଙ୍କୁ ଆମ ପାଖରେ ପାଇ ବହୁତ କୃତଜ୍ଞ ଜ୍ଞାପନ କରୁଛୁ। ଦୁଇ ଦୁଇ ଥର ରାଜ୍ୟପାଳ ସମ୍ମାନିତ ପୁରସ୍କାର ପାଇଛନ୍ତି, ସମାଜ ସେବକ, ଆମ ଏଇ ଚାନ୍ଦଗାଁ ଅଞ୍ଚଳର ଅନେକ ବହୁ ପୁରାତନ କାମରେ, ନୂତନ କାମରେ ଜଡ଼ିତ। ସାର୍ଙ୍କୁ ଆମ ଶିକ୍ଷା ସାଇବିଦ୍ୟାର୍ଥି ଶିକ୍ଷାନୁଷ୍ଠାନରେ ପାଇ ଆମେ ବହୁତ ବହୁତ ଧନ୍ୟବାଦ ମନେ କରୁଛୁ।
ଯାହା ହଉ, ଯାହା ହଉ, ମୋର ବନ୍ଧୁ ରାଜା ବାବୁ, ଯାହା ହଉ, ତାଙ୍କର ଏ ସାଇବିଦ୍ୟାର୍ଥି ଅନୁଷ୍ଠାନ ଏ ଚାନ୍ଦମା ଏରିଆରେ ସେ ଗଢ଼ି ତୋଳିଛନ୍ତି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ସୁଲଭ ମୂଲ୍ୟରେ ଶିକ୍ଷାଦାନ ଦେଉଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ଅଛି? ଆମର ଶିକ୍ଷାଦାତା, ବିଦ୍ୟାଦାତା ଗଣେଶ, ଗଣପତି ବାବା, ଆମର ଶ୍ରୀ ଗଣେଶ, ଯାହା ହଉ ତାଙ୍କ ଆଶୀର୍ବାଦରୁ ଆଜି ରାଜାବାବୁ ଯିଏକି ଏଇ ଚାନ୍ଦମା ଏରିଆରେ ଗୋଟେ ନୂତନ ଅନୁଷ୍ଠାନ କରିଛନ୍ତି ଦୀର୍ଘ ମାସ ଧରି କି ଦୀର୍ଘ ବର୍ଷ ଧରି, ଯାହା ହଉ, ମୁଁ ସୋସିଆଲ ୱାର୍କର ହିସାବରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଯାହା ହଉ, ଆଜି ଗଣେଶ ଚତୁର୍ଥୀରେ ମୋତେ ନିମନ୍ତ୍ରଣ କରିଛନ୍ତି। ଯାହା ହଉ, ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ, ସମସ୍ତ ଟିଚରମାନଙ୍କୁ ଆଉ ସମସ୍ତ
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସୁରେଶ କୁମାର ହୋତା ସାର୍ଙ୍କୁ। ଆଉ ଆମେ କୃତଜ୍ଞ ଜ୍ଞାପନ କରୁଛୁ। ଯାହା ହଉ, ସାର୍ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଅନୁଷ୍ଠାନରେ ଆସି ପହଞ୍ଚିଲେ। ସୁସ୍ୱାଗତମ, ସୁସ୍ୱାଗତମ। ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ।
ଆଜ୍ଞା।
ॐ तं ଚକ୍ଷୁଦରହିतं ପରସ୍ତାଦं ଶୁକ୍ଳମୂର୍ତ୍ୟତ ପଶ୍ୟं ଶରଦं ଶତं ଦିବ୍ୟं ଶରଦं ଶତं ଶୃଣୁୟାମं ଶରଦं ଶତं ସ୍ୱାହା ଇତି ମନ୍ତ୍ରେଣ ପ୍ରଜ୍ୱଳହଂ ରଞ୍ଜୟତ ପ୍ରାର୍ଥୟତେ। ॐ କାଶ୍ୟପସ୍ୟଂ କ୍ରିୟାୟ ସହ। ॐ କାଶ୍ୟପସ୍ୟଂ କ୍ରିୟାୟ ସହ ଯମଦଗ୍ନିକ୍ରିୟାୟ ସହ ତନୁୟସ୍ତୁ।